ବ୍ରହ୍ମ ଭକ୍ତି ବେଦବାର
ଧାଡ଼ି ଅଙ୍କ ଥିବା, ଧାଡ଼ି ଅଙ୍କ ଥିବା ରେ ଭୋଳା, ଧାଡ଼ି ଅଙ୍କ ଥିବା।
ଏକ ପାଦ ସତ୍ୟ ଯୁଗ
ଆସି ପ୍ରବେଶିବ, ଆସି ପ୍ରବେଶିବ।
ମେସିନ୍ ଆଜ୍ଞା ଛୋଟିଆ, ପାଣି ଫୋପାଡ଼ିବ ଦାଲ ଦାଲ।
କହୁଥିଲେ ଭଗବାନଙ୍କୁ, ଭଗବାନ ଯାହାକୁ ସଦୟ ହେବେ ସେ ସବୁ କଥା ହେଇଯିବ। ମୋବାଇଲ କଥା ମୋ ପାଇଁ ଛାଡି ଦେଇକି ଯାଇଥିଲେ ପରା।
ହଁ, ନମ୍ବର।
10ଟା ନମ୍ବର ଛାଡି ଦେଇକି ମୋ ପାଇଁ ଆଉ ରବି ଜେନାଙ୍କୁ ପ୍ରଶ୍ନ ଦଉଛ।
ହସ ଲାଗୁଛି ଆଜ୍ଞା, ଆଜ୍ଞା ହସ ଲାଗିଲା। ହସ ଲାଗୁଛି।
ଆରେ ମତେ ପ୍ରଶ୍ନ କଣ ତମେ ଦବ?
ଆଉ
ମୋବାଇଲରେ 10ଟା ନମ୍ବର ଗଜ ମାରିଥିଲା କହିଲେନି ତ ଏଇ କଥା କହିଥିଲେ। 10ଟା ନମ୍ବର କିଏ? ଆପଣ ମୋବାଇଲ ଧରିଲେ 9 10ଟା ନମ୍ବର ମାରୁଛନ୍ତି। ଗଜ ଗୋଟା ଗୋଟା କେମିତି ଟିପିଲା ନା?
ବେଶ।
ଓଡ଼ିଆ ବେଦନ ବାକ୍ଷରୀ ଭାଗବତ ଯାହା ଘର ହଉଛି ଆଜ୍ଞା ପୁରୀଠୁ ବ୍ରହ୍ମଗିରି ଗଲାବେଳେ 9 କିଲୋମିଟର ରାସ୍ତା ଅତିକ୍ରମ କରି ସାରିଲା ପରେ ଗଜପତି ମହାରାଜାଙ୍କ ପାଖରେ ଯୋଉ 16 ଶାସନରୁ ଭୋଗ ଯିବ, ମୁକ୍ତି ମଣ୍ଡପରେ ଯୋଉ 16ଟା ସ୍ତମ୍ଭ ଅଛି, ଏ 16 ସ୍ତମ୍ଭରେ 16ଟା ଶାସନରୁ ଜଣେ ଜଣେ ବ୍ରାହ୍ମଣ ବସିବେ।
ଅଛି। ବସିବେ।
ନା ନାଇଁ? ସେ ଭିତରୁ ଗୋଟିଏ ବ୍ରାହ୍ମଣ ଶାସନ କବିଙ୍କ ନାଁ ଲେଖୁଛି। କିଏ? ପୁରୀଠୁ ବ୍ରହ୍ମଗିରି ଗଲା ବେଳେ 9 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲା ପରେ ଗୋଟେ ବ୍ରାହ୍ମଣ ଶାସନ ଗାଁ ପଡ଼ିବ, ସେଇଟା କପିଳେଶ୍ୱର ଶାସନ। ଏ କପିଳେଶ୍ୱର ଶାସନରେ ଜଣେ ଗରିବ ବ୍ରାହ୍ମଣ ଥାନ୍ତି, ତାଙ୍କ ନାଁ ହଉଛି ଭଗବାନ ଦାସ। ତାଙ୍କ ସ୍ତ୍ରୀ ନାଁ ପଦ୍ମାବତୀ। 1479 ମସିହାରେ ଜନ୍ମ ହେଲେ ନବାକ୍ଷରୀ ଭାଗବତ ଶବ୍ଦ ବ୍ରହ୍ମର ପ୍ରତିଷ୍ଠାତା ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଦାସ କହିଲେ ପ୍ରଥମ ନମ୍ବରଟା କିଏ? ଗୋଟେ ପଦ ଗଜ ମାରିଲା ପ୍ରଥମ ନମ୍ବର।
ଦେଖି ଦେଖି ମାରୁ ମାରୁ।
କହିଲା କହଇ ଜଗନ୍ନାଥ ଦାସ ମୂଳଟି
ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ।
ଗଜ ଯେତେବେଳେ ବଟମ ମାରିଲା ମୋବାଇଲ ଧରିକି ପ୍ରଥମ ବଟମ ହଉଛି ବିଶ୍ୱାସ। ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ନାହିଁ, ଭଗବାନ ଦର୍ଶନ ଦେଇପାରିବେନି।
ନାଇଁ।
ଆଉ ଗୋଟେ ବଟମ ଆଇଲା, କହିଲା ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ
ତପୟର, ସେ କାହୁଁ ଜାଣେ।
ଆଉ ଗୋଟେ ବଟମ ମାରିଲା ଭକ୍ତି, ଗଜ ଆଉ ଗୋଟେ ବଟମ ମାରିଲା ପ୍ରୀତି। କହିଲା ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ
ଭୁଲିବି କେମନ୍ତେ, ତାହା ମୁଁ ଭୁଲିବି କେମନ୍ତେ।
ପାଲା ଧୁମଧାଡ଼ସ ପାଲା ଆଜି 4 ଦିନ ଯାଅ।
ହେ ଭଗବାନ, ଚଲା ଚଲା ଚଲା।
ଆଉ
ମାଡ଼ି ଚାଲ,
ମାଡ଼ି ଚାଲ।
ମାଡ଼ି ଚାଲ।
ପ୍ରଥମ କଥା, ସଂସାର ଭିତରେ ଦୁନିଆ ଭିତରେ ଭଗବାନଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଭଗବାନ ସହାୟ ହେବେନି?
ନାଇଁ ନାଇଁ।
ହେବେ? ଦେଖି ଭଗବାନ ନାରାୟଣଙ୍କୁ ଡାକିଲେ ନାରାୟଣ ଯଦି ଶୁଣିବେ?
ଶୁଣିବେନି।
ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଶୁଣିବେ?
ଶୁଣିବେନି।
କେତେବେଳେ ଶୁଣିବେନି? କାହିଁ ଶୁଣିବେନି? ଯେତେ ପର୍ଯ୍ୟନ୍ତ ତମେ ପ୍ରକୃତ ଠାକୁରଙ୍କ ପାଖକୁ ଯାଇନ।
ଯାଇନ।
ନାଇଁ କି ବାପା?
ପୂର୍ଣ୍ଣ ଠାକୁର ଅଛନ୍ତି।
ଦୁନିଆରେ ଯିଏ ପ୍ରକୃତ ଠାକୁର, ଜଗନ୍ନାଥଙ୍କ ପୁରାଣରେ କୋଉ ବେଦ ଉପନିଷଦ ତତ୍ତ୍ୱ ସାର ଦର୍ଶନ ଗୀତାରେ କୋଉଠି ଲେଖା ହେଇଛି ଜଗନ୍ନାଥ ପ୍ରତ୍ୟକ୍ଷ ଦିଅ ବୋଲି? କୋଉ କବି, କୋଉ ପୁରାଣ ବିଧି, କୋଉ ମହନି ଋଷି ମାନେ ଲେଖିଛନ୍ତି କି? ଲେଖିଛନ୍ତି? କୋଉଠି ପଢିଲେଣି ଆପଣ ମାନେ? ପୁରାଣ ପଢିଛନ୍ତି?
ନାଇଁ ନାଇଁ।
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ସୂର୍ଯ୍ୟବଂଶର ମଉଡମଣି, ସାତ୍ବିକ ନଗର ପ୍ରତିଷ୍ଠିତ ରାଜା ଦଶରଥଙ୍କ ପୁଅ ରାମ,
ହେ।
ସିଏ କଣ ପ୍ରତ୍ୟକ୍ଷ ଠାକୁର?
ନାଇଁ।
ନନ୍ଦଗୌଡ଼ ପିଲା କୃଷ୍ଣ, ସିଏ ପ୍ରତ୍ୟକ୍ଷ ଠାକୁର? ଆପଣ ମାନେ ଯେତେ ଯାଏ ପ୍ରତ୍ୟକ୍ଷ ଠାକୁର ଠାକୁରାଣୀଙ୍କ ଏଠି ଦର୍ଶନ ନାହିଁ, ଇଏ ନାରାୟଣ କଣ, ଜଗନ୍ନାଥ କଣ, ନୃସିଂହ କଣ, ରାମ କଣ, କୃଷ୍ଣ କଣ, କେହି ଦର୍ଶନ ଦେବେନି କି କେହି ତମ କଥା ଶୁଣିବେନି।
କେହି ଶୁଣିବେନି।
ଆଗେ ପ୍ରତ୍ୟକ୍ଷ ଠାକୁରଙ୍କ ପାଖକୁ ଚାଲନ୍ତୁ।
କିଏ?
ପ୍ରତ୍ୟକ୍ଷ ଠାକୁର ତାହେଲେ ଦୁନିଆରେ କିଏ?
ଇଏ ସେ।
ଜଗନ୍ନାଥ ତ ନୁହଁ। ଜଗନ୍ନାଥ କୋଉ ଦିଅ?
ହଁ, କୋଉ ଦିଅ ସିଏ?
ଆପଣ ମାନଙ୍କର କମାର ଘରର ପିଲା ବାପା, କମାର ଜାତିରେ କମାର।
ବେଶ, ବେଶ।
ଲୁହା ବାଡେଇଲେ ପେଟ ପୋଷେ, ଗୋଡ ଗୁଡାକ ଗୋଦର, ଘରଟା ହଉଛି ଛତିଆ।
ଛତିଆ।
ଜାତିରେ କମାର ଘରର ପିଲା ହାଡ଼ିଦାସ ମାଳିକା 1717 ମସିହାର କବି ହାଡ଼ିଦାସ କହିଲେ, କଣ କହିଲେ?
କଣ?
ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର ଧଉଳ, ଓଡ଼ିଶା ବଡ଼ ଠାକୁର ଧଉଳ, ଓଡ଼ିଶା ବଡ଼ ଠାକୁର।
କଳପବଟ ବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ସଂହାର, ଜୟ ଜଗନ୍ନାଥ ଜୟ ଜଗ।
ଛତିଆ ଭଟ୍ଟର ବାବା ହାଡ଼ିଦାସ କହିଲେ ଜଗନ୍ନାଥ ଗୋଟେ ବଡ ଠାକୁର।
ବଡ ଠାକୁର।
ପ୍ରତ୍ୟକ୍ଷ ଠାକୁର ଆଉ ବଡ ଠାକୁର, ୟା ଭିତରେ ଆକାଶ ପାତାଳ
ପ୍ରଭେଦ।
ମହାପ୍ରଭୁ ହାଡ଼ିଦାସ କହିଲେ ଜଗନ୍ନାଥ ହଉଛନ୍ତି ଗୋଟେ ବଡ ଠାକୁର।
ବଡ ଠାକୁର।
ଆଉ ଜଣେ କବି କହିଲେ, ନବୀନ ପଟ୍ଟନାୟକ ଘର ପାଖରେ ଘରଟା।
ଦେଖିବା।
ନବୀନ ପଟ୍ଟନାୟକ ଘରଟା ହଉଛି ହିଞ୍ଜିଳିକାଠୁ ତା ପୂର୍ବରୁ ଗୋଟେ ଛକ ଅଛି, ସେଇଟା ପିତ୍ତଳ ଛକ।
ପିତ୍ତଳ।
ପିତ୍ତଳ ଛକଠୁ ବାମ ପଟକୁ 5 କିଲୋମିଟର ରାସ୍ତା ଗଲେ ଆପଣଙ୍କ ଗାଁ ପରିକା ଗୋଟେ ଗାଁ ବାପା, ସେଇଟା ହଉଛି ଗାଁ ନା ତହର।
ତହର।
ତହର ଗାଁରେ ଜଣେ ଜ୍ଞାନୀ ଲୋକ ଜନ୍ମ ହେଇଥିଲେ, ତାଙ୍କ ନାଁ ହଉଛି ପୀତାମ୍ବର ଦାସ।
ଦାସ।
ବହିଟି ଲେଖିଛନ୍ତି ସାତ ରତ୍ନାକର ବିଶିଷ୍ଟ, ସେଇଟା ହଉଛି ନୃସିଂହ ପୁରାଣ।
ପୁରାଣ।
ନୃସିଂହ ପୁରାଣରେ ପୀତାମ୍ବର ଦାସ କଣ କହିଲେ?
କହିଲେ। କଣ?
କହିଲେ, ଅରୂପ ଭିତରେ ସ୍ୱରୂପ ମିଠା ମୋ, ଅରୂପ ଭିତରେ ସ୍ୱରୂପ ମିଠା ବାପା, ମନୁଷ୍ୟରେ
ମିଠା ଗୋରା, ମନୁଷ୍ୟରେ ମିଠା ଗୋରା, ଆହା ମନୁଷ୍ୟରେ ମିଠା ଗୋରା।
ଇଏ ଦେବତା ଭିତରେ କାଳିଆ ମିଠା ମୋ ସବୁଠାରୁ
ମିଠା ଗୋରା ସବୁ।
ପାଲା ଯଦି ଗାଇବା ଶିଖିବାର ଜିନିଷ ନବ, କାହିଁ ପାଲାକୁ ଆସିବ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହିବା ଠିକ ତ ପାଲା ଠିକ ନା ନାଇଁ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ଭଗବାନ।
ମଥା ସୁନ୍ଦର।
ତେଣୁ ଭଗବାନ ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, କହିଲେ ଏ ସଂସାର ଭିତରେ ସମସ୍ତେ ସବୁବେଳେ ଅରୂପ ଭିତରେ ସ୍ୱରୂପ ମିଠା।
କଣ?
ବେଶ।
କହିଲା ବ୍ରହ୍ମ ଭକ୍ତି ବେଦବାର
ଧାରି ଅଙ୍କ ଥିବ, ଧାରି ଅଙ୍କ ଥିବ, ଧାରି ଅଙ୍କ ଥିବ।
ଆରେ ଏରେ ଏକ ପାଦ ସତ୍ୟ ଯୁଗ
ଆସିବ ଦେଖିବ, ଆସିବ।
ସେ ପଦକର୍ତ୍ତା ପାଲା ନାଇଁ। ଭଗବାନ କହିଲେ ଅରୂପ ଭିତରେ ସ୍ୱରୂପ ମିଠା, ମନୁଷ୍ୟରେ ମିଠା ଗୋରା।
ଗୋରା।
ଆପଣ ଦେଖୁନାହାନ୍ତି, ଯେତେବେଳେ ଦେଖିବ ଗୋରା ପିଲାଟି ଯଦି ଯାଉଥିବ, ପୁଅ ହଉ କି ଝିଅ ହଉ, ସମସ୍ତେ ଅନେଇ ପକଉଥିବେ। ଭଲ କହିଲି?
ହଁ।
ଦେବତା ଭିତରେ କାଳିଆ ମିଠା, ସବୁଠାରୁ ମିଠା କୋରା।
ଗୋରା।
ଏ ଯେତେ ଦେବତା ଅଛନ୍ତି କଳିରେ, ସବୁଠୁ କାଳିଆ ଜଗନ୍ନାଥ ହଉଛି
ମିଠା, ମିଠା ଦିଅ।
ଆଉ ଯେତେ ମିଠା ଖାଦ୍ୟ ଅଛି, କୋରାଟା ହଉଛି ସବୁ
ହଁ। ଖାଲି ଚିନି ଆଉ।
ନା ନାଇଁ? ତାହେଲେ ପ୍ରତ୍ୟକ୍ଷ ଦେବତା କିଏ? ପ୍ରତ୍ୟକ୍ଷ ଦେବତା କୋଉ ପୁରାଣରେ ଆପଣ ପଢିଛନ୍ତି? ସମସ୍ତେ ଯେତେ ଝିଅ ବୋହୂ ମୋର ବସିଛ, ଯେତେ ଭଉଣୀ ମାନେ ମୋର ବସିଛ, ଭାଇ ମାନେ ବସିଛ, ଜ୍ଞାନୀ ମାନେ ବସିଛ, ବିଜ୍ଞ ପ୍ରାଜ୍ଞ ଧୀର ବର୍ଷିୟାନ ପଣ୍ଡିତ ଯେତେ ଅଛ, ସମସ୍ତେ ପଢିଛ, କିନ୍ତୁ ଲକ୍ଷ୍ୟ ପଡୁନି। ମୁଁ ଗାଇଦେଲା ପରେ ମନେ ପଡିଯିବ।
ମନେ ପକେଇଦେ, ମନେ ପକେଇଦେ।
ଆଉ ମୁଁ ଯେତେ ପଦ ଗାଇବି ସବୁ କବିଙ୍କର ଲେଖା। ଯେତେ ଦିନ ପାଲା, ଯେତେ ଦିନ ପାଲା ହେବ ବାପା, ସେତେ ନୂଆ ନୂଆ କଥା ବାଞ୍ଛିବି ଆପଣ ମାନଙ୍କୁ ବାବା ପଞ୍ଚମଥା। ତାହେଲେ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଦେବତା କୋଉଠି ଲେଖା ହେଇଛି?
କୋଉଠି?
ଜଣେ କବିଙ୍କର ଘର କହୁଛି, ସେ କବିଙ୍କ ଘର ହଉଛି ଭଗବତୀ ବାଣପୁର।
ବେଶ।
ବାଣପୁର ଚାରୁଖଣ୍ଡ ପର୍ବତ ପାଦ ଦେଶରେ ଗୋଟେ ଶ୍ରୀନିବାସ ଗାଁ ଥିଲା, ଯେ ସେଠି ଥିଲେ ଜଣେ ସୁନ୍ଦର ଜ୍ଞାନୀ ଲୋକ, ତାଙ୍କ ନାଁ ହଉଛି ଲିଙ୍ଗରାଜ ମିଶ୍ର। ତାଙ୍କ ସ୍ତ୍ରୀ ନାଁ ହଉଛି ଅପ୍ସରା ଦେବୀ।
ଦେବୀ।
ଲିଙ୍ଗରାଜ ମିଶ୍ରଙ୍କ ଔରସରୁ, ଅପ୍ସରା ଦେବୀଙ୍କ ଗର୍ଭରୁ 1886 ମସିହାରେ ଜନ୍ମ ହେଲେ ଲଳିତ କବି ଗୋଦାବରୀଶ ମିଶ୍ର।
ଗୋଦରା ମିଶ୍ର।
ଗୋଦାବରୀଶ ମିଶ୍ର କହିଲେ, ନବମ ଶ୍ରେଣୀର ସାହିତ୍ୟ ବହି କାଳିଜାଇ କବିତାର ଶେଷ ପାଦରେ ଲେଖା ହେଇଛି। କହିଲା କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା। ଲେଖା ହେଇନି ଆଜ୍ଞା, ଲେଖା ହେଇନି।
ଆସ୍ତେ।
କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା।
ସାରେ।
ଲେଖା ହେଇନି?
ଲେଖା ହେଇଛି ସାରେ। ହାଡ ହେଇଯାଉଛି।
ହାଡ଼ କାହିଁ ହବ?
ପାଣି ପାଣି।
ପାଲା ଗାଇବା ପାଇଁ ଆସିଛ ଟି?
ହଁ।
ଆଉ ଯଦି ଗାୟକ ହେଇକି କଣ୍ଠଟା ମୋଟା ହବ, ଦନେଇ ଦାସ ପହଡି ସ୍ୱାସ୍ଥ୍ୟ ସାହିତ୍ୟ ଭାଇ ଗୌରାଙ୍ଗ ଚରଣ ଶର୍ମା କଣ କହିଲେ? କହିଲା ଗାୟକ ହୋଇଣ କଣ୍ଠ ମୋଟିଆ,
ଗାୟକ ହୋଇଣ କଣ୍ଠ ମୋଟିଆ,
ଗାୟକ ହୋଇଣ କଣ୍ଠ ମୋଟିଆ,
ଗାୟକ ହୋଇଣ କଣ୍ଠ ମୋଟିଆ,
ପାଇକ ହୋଇ ଚରଣ
ଫାଟୁଆ, ପାଇକ ହୋଇ ଚରଣ ଫାଟୁଆ,
ଏହେ ବଳଦ ହୋଇ ଚାଲଇ
ମଠୁଆ, ବଳଦ ହୋଇ ଚାଲଇ ମଠୁଆ,
ଦନେଇ କହେ ଛଟପଟିଆ,
ଦନେଇ କହେ ଛଟପଟିଆ।
ଭାଇ ଖାଇବ ନା ନାଇଁ କେଜାଣି?
ଯୁଆଡେ କହିବେ ଆଜ୍ଞା ସିଆଡେ ମାଡ଼ିଯିବେ।
ନାଇଁ, କଥାଟା ସିଆଡେ ସିଆଡ଼ିକି ଯାଉଛି ଆଉ।
ଆମେ ଜାଣୁନୁ କଣ କୁଆଡେ କହୁଛ।
ଜାଣିଛି।
ଏ ତ ଓଲଟା।
ଓଡ଼ିଶାରେ ଯେତେ ଜେନା ଗାୟକ ସବୁ ସ୍ୱର ବଳୁଆ ଗାୟକ। କିନ୍ତୁ ଭାଇଟା କଣ କେମିତି ହେଲା ଆଣି କଟିଗଲା।
ଆଜ୍ଞା ହାଲି ଆସିଛନ୍ତି ଆଉ।
ସାରେ ବେଶୀ ମାଛ ଖାଉଛନ୍ତି।
ଏ ର ମହାପ୍ରଭୁ କହିଲେ, କହିଲା କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା, କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା, ବାବା କୋଟି କୋଟି
ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ,
ପାହାଡ଼ର ନାରାଇ ଯେ ଖ୍ୟାତ ଲୋ
କାଳିଜାଇ ପରବତ, କାଳିଜାଇ ପରବତ।
କାହିଁକି ଆପଣଙ୍କୁ ଏତେ କଥା କହୁଛି? ଇଏ ଠାକୁର ଠାକୁରାଣୀ ପାଖକୁ ଆଗ ଚାଲ।
ଆଗ ଆପଣମାନେ ସମସ୍ତେ ଯାଇ ସାରିଲା ପରେ ତାପରେ ନାରାୟଣ ମନ୍ଦିର ଯା, ଜଗନ୍ନାଥ ମନ୍ଦିର ଯା, ଯୋଉଠିକି ତମେ ଯାଉଛ। ଲଗ୍ନ ଭଗ୍ନ ନ ପ୍ରପୂଜୟ, ଉଲଗ୍ନ ହେଇଥିବା ଦିଅ, ଭାଙ୍ଗି ଯାଇଥିବା ଦିଅ, ବେଦ କହେ ଏମାନଙ୍କୁ କେତେବେଳେ ମୁଣ୍ଡିଆ ମାରିବ। ହେ ବାପା ମାନ, ମୁଁ କହିବାର କଥା, ଭଗବାନ ଲଳିତ କବି ଗୋଦାବରୀଶ ମିଶ୍ର କହିଲେ କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା, କିନ୍ତୁ କାଳିଜାଇ ମା ଯୋଉଠି ପୂଜା ପାଉଛି, ତଳ ଧାଡ଼ିରେ କେତେ ସୁନ୍ଦର ପଦ। ଆପଣ ସିନା ଗାଇ ଦଉଛନ୍ତି, ସ୍ୱର ଅଛି ବୋଲି ଗାଇଦେବେ, କଥାଟା କେତେ ସୁନ୍ଦର ଦେଖୁନ।
ଭାବ।
ତଳେ ଲେଖା ହେଇଛି ପାହାଡର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ
ପରବତ।
କାହିଁ କଥା ମୁଁ କହିଲି? ମା କାଳିଜାଇ ଯୋଉଠି ପୂଜା ପାଉଛି ସେଇଟା ପାହାଡ, ସେଇଟା ପର୍ବତ। ଲେଖା ହେଇନି, ପାହାଡର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ଏଥିରୁ ଜଣା ପଡିଲା ମା କାଳିଜାଇ ଯୋଉଠି ପୂଜା ପାଉଛି ସେଇଟା ପାହାଡ, ସେଇଟା ପର୍ବତ। କିନ୍ତୁ ଐତିହାସିକ ମାନେ, ଭୌଗୋଳିକ ମାନେ ଭୂଗୋଳରେ ଦର୍ଶନ ଦେଲେ, କହିଲେ ପାହାଡ ଯିଏ ପଣ୍ଡିତେ ପର୍ବତ ସିଏ ନୁହଁ। ପାହାଡ ଯିଏ ପର୍ବତ ସିଏ ନୁହଁ। ପାହାଡ ଅଲଗା, ପର୍ବତ ଅଲଗା। ପାହାଡ କିଏ? ଭୌଗୋଳିକ ମାନେ ଭୂଗୋଳରେ ଦର୍ଶନ ଦେଲେ, କହିଲେ ଯାହାର ଉଚ୍ଚତା 200 ମିଟରରୁ କମ ସେଇଟା ହଉଛି ପାହାଡ।
ପାହାଡ।
200 ମିଟର ଯୋଉଟା ଅଧିକା ସେଇଟା ହେଇଯିବ ପର୍ବତ। ତାହେଲେ ମା କାଳିଜାଇ ଯୋଉଠି ପୂଜା ପାଉଛି ସେଇଟା 200 ମିଟରରୁ କମ, 200 ମିଟର ଅଧିକ।
ଅଧିକା।
କାହିଁକି? କବିଙ୍କର ଲକ୍ଷ୍ୟ ଯେତେବେଳେ ପଡିଗଲା ଜଳସ୍ତର ଉପରେ, ଚିଲିକାର ଜଳଟା ଯୋଉ ପର୍ଯ୍ୟନ୍ତ ଅଛି ସେଇ ଜଳଠୁ ଯେତେବେଳେ ପାହାଡଟାକୁ ମାପିଲେ କବି କହିଲେ 200 ମିଟରରୁ କମି ଯାଉଛି। ଆଉ ତଳୁ ଯେତେବେଳେ ମାପିଦେଲେ ଏଇଟା 200 ମିଟରରୁ ଅଧିକା ହୋଇଗଲା। ତେଣୁ ମା କାଳିଜାଇ ଯୋଉଠି ପୂଜା ପାଏ ସେଇ ଗୋଟାକ ପାହାଡ, ସେଇ ଗୋଟାକ ପର୍ବତ। କିନ୍ତୁ ଯଦି ପ୍ରତ୍ୟକ୍ଷ ଠାକୁରାଣୀ, ଯଦି ପ୍ରତ୍ୟକ୍ଷ ଦେବତା କାଳିଜାଇ ହେଇଥାନ୍ତେ, ଏତେ କଥା ହେଇନଥାନ୍ତା। ଚାଲନ୍ତୁ ଆପଣମାନେ ପଞ୍ଚମ ଶ୍ରେଣୀ କାଳିଜାଇ ସନ୍ଧ୍ୟାକୁ।
ଯିବା।
ପଞ୍ଚମ ଶ୍ରେଣୀ କାଳିଜାଇ ସନ୍ଧ୍ୟାକୁ ବାପା ନେଇକି ଶାଶୁ ଘରକୁ ଯାଉଛି, ଝିଅଟାକୁ ପାରିକୁ ଦା ଠାକୁର ମାଲା କୃଷ୍ଣ ପ୍ରସାଦ ଗଡ଼ରେ ଛାଡ଼ି ଦେଇକି ଆସିବ। ପଞ୍ଚମ ଶ୍ରେଣୀ କାଳିଜାଇ ସନ୍ଧ୍ୟାରେ ଲେଖା ହେଇଛି, ଗାତ ଧରି ଧୀରେ ନା ଉଡ଼ି ନେଲା
ହୁଲା କରେ, ହୁଲା କରେ, ହୁଲା କରେ।
ମା କାଳିଜାଇ
ସୁମରି ମଙ୍ଗ ସରଖି ଧରେ, ସରଖି ଧରେ।
ଓଳେ ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା। ଏହେ ଅକାତ କାତ ସେ ଗଣ୍ଡରେ
କାଳି
ଯେତେବେଳେ ଡଙ୍ଗା ନେଇକି ଯାଉଥିଲା ନାବିକ, ସେତିକି ବେଳେ ସେ ମା କାଳି ଯାଇକି ମୁଣ୍ଡିଆ ମାରିନି, କାତ ଧରି ଧୀରେ ନାହୁରି। ମୋର ଧୀମନ୍ତ ମଣ୍ଡଳୀ,
ମୋର ଧୀମନ୍ତ ମଣ୍ଡଳୀ,
ମୋର ଧୀମନ୍ତ ମଣ୍ଡଳୀ,
ମୋର ଧୀମନ୍ତ ମଣ୍ଡଳୀ,
ବାରେ ଶୁଣୁଥିବେ ଭାଳି,
ବାରେ ଶୁଣୁଥିବେ ଭାଇ,
ଦୟା ରଖିଥିବେ ଆପଣ ମାନଙ୍କୁ
ପ୍ରଭୁ ବନମାଳୀ, ହଉ ଦେଖିଲୋ ସହି କାଲା ବଂଶୀଧର, ବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଏ ତ ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, ମା କାଳିଜାଇ ପ୍ରତ୍ୟକ୍ଷ ଠାକୁରାଣୀ।
ସାରେ ରହନ୍ତୁ ରହନ୍ତୁ ଆଜ୍ଞା, ଆସିଲା ପଇସା।
ହଉ।
ଆଣନ୍ତୁ ଆଜ୍ଞା, ଏଇ ସମୟରେ ବନ୍ଦ ହେଇକି ରହିଲୁ, ଆଣ ହରି।
କଣ ବାପା ନା? ବ୍ରଜ କିଶୋର ମହାନ୍ତି, ଶ୍ରୀମନ ସତ୍ୟନାରାୟଣ ଭଗବାନ ଜଗନ୍ନାଥ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବ୍ରଜବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା।
ହରି ବୋଲ ହରି।
ଆଜ୍ଞା ଆଣନ୍ତୁ ହରି, ବନ୍ଦ ହେଇକି ରହିଲୁ ଆମେ।
ହାତ ବାଜିଛି ଆଜି, ଦେଖିବା କଣ କେମିତି କାଉଣ୍ଟର ଖୋଲା ହେଲା ଆମର।
କଣ କାଉଣ୍ଟର? ଆରେ ଆମେ ତ ନୟାଗଡ଼ ଜିଲ୍ଲାରୁ କେବଳ ଏଇଥିପାଇଁ ଆସିଛୁ ମା ମାନେ, ଆଉ କୁଆଡ଼େ ଆଇଛୁ?
ହଁ, ପଇସା ଦିଅ।
ଭଲ ଦି ଚାରିପଦ କଣ କଥା ଜାଣିଛୁ, ଭଗବାନ ଦେଇଛନ୍ତି କହିଦେବି, ଏଗୁଡ଼ା ନେଇକି ଯିବି। ଧନ ହଉଛି ଦୁନିଆରେ ବଡ।
ଆଉ ଆଉ କିଏ କହିବ?
ଏ କଥା କଣ ମୁଁ କହୁଛି? ଆପଣମାନଙ୍କର କବିଙ୍କ ଘର ହଉଛି ବାଲେଶ୍ୱର ସମ୍ବଲପୁର ଜିଲ୍ଲା। କବିଙ୍କ ଘର ସମ୍ବଲପୁର ଜିଲ୍ଲା, ଜାଗା ନାଁ ହଉଛି ବରପାଲି। ଯା ବାପା ନା ଚୈତନ୍ୟ ମେହରମାନ ଭାଗ୍ୟବତୀ ସେବତୀ ଦେବୀ। 1862 ମସିହାର କବି ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର।
ମେହେର।
ବୋଲା ଧନ ଦେଖି ଜନ ମନ ଭୁଲି ଯାଏ ଇଏ ଜଗତେ
ଅଛି ଖ୍ୟାତି, ଆହ ଜଗତେ ଅଛି ଖ୍ୟାତି, ଆହ ଜଗତେ ଅଛି ଖ୍ୟାତି।
ବୋଲା ଧନ ଦେଖି ଲୋକେ ଜୀବନ ଦିଅନ୍ତି
ଘୋଡ଼ା ମାଟି।
ମେହେର ବାବାଙ୍କର ଲେଖ ରଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ, ସଂସାର ଭିତରେ ଧନ ହଉଛି ବଡ ଜିନିଷ।
ବଡ।
ଆଉ କଣ କରେ ଧନ? ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିଥାଏ ଧନ।
ଧନ।
ଧନ ବଢେ ଠାଣି, ଧନ ବଢେ ଆଣି, ଧନ
ସେବକ ଜନ।
ଆମେ ବାପା କଳି ଯୁଗରେ ଯେତେ ସମସ୍ତେ ଟଙ୍କାର ଚାକର।
ହଁ। ଟଙ୍କା ଟଙ୍କା ବାପା, କିଆ ଟଙ୍କା ଦେଲ ସେ ଗଲେ ସିଆଡ଼େ ସାରେ ଆମର।
ସିଆଡ଼େ ସଂସାର ଭିତରେ କୁଢ କୁଢ ଟଙ୍କା ଥୁଆ ହେଇଛି।
ହଁ। ହଁ।
ଯାହା ପାଖରେ ବାପା କୁଢ କୁଢ ଟଙ୍କା, ଗଦା ଗଦା ଟଙ୍କା, ସିଏ ହଉଛି ଧନୀ।
ଧନୀ ଧନୀ।
ଯାହା ପାଖରେ ଟଙ୍କା ନାହିଁ ସିଏ ହଉଛି ଗରିବ।
ସେ ଗରିବ ଦରିଦ୍ର।
ଗରିବ।
ଧନୀ ଯିଏ ମାଲିକ, ଯାହା ପାଖରେ ଟଙ୍କା ହଜାର ହଜାର ଲକ୍ଷ ଲକ୍ଷ, ସିଏ ହଉଛି ମାଲିକ।
ହଁ। ମାଲିକ।
କିନ୍ତୁ ଆମେ ସମସ୍ତେ ହଉଛେ ଟଙ୍କାର ଚାକର।
ଚାକର ଗୋଲାମ।
ଚାକର।
କିନ୍ତୁ ପ୍ରକୃତ ଟଙ୍କା ଗଣିବା ପାଇଁ ହେଲେ ଯେତେ ମା ମାନେ ଏଠି ବସିଛ, ଯେତେ ଭାଇମାନେ ମୋର ଏଠି ବସିଛ, ଦେଖି ଭାଇ ବ୍ରଜ ବାବୁ, ତମେ ବୟସ ମୋଠୁ ଟିକେ ଛୋଟ।
ହଁ। ହଁ। ବେଶ।
ହଁ।
ଛୋଟ ପିଲାମାନେ ବୟସରେ ଯିଏ ଛୋଟ ତାକୁ ବାବୁ ଡାକନ୍ତିନି ଆଜ୍ଞା?
ହଁ। କଣ?
ବୟସରେ ମୁଁ ଆପଣଙ୍କ ହୁଅନ୍ତି, ବୟସରେ ଯିଏ ଯାହାଠୁ ଛୋଟ ସେ ତାକୁ ବାବୁ ଡାକେ।
ହଁ।
କାହିଁ କହିଲେ କଥା? ଗୋଟେ ପଦ ଗାଉଛି। ମା ଯଶୋଦା ଦିନେ କୃଷ୍ଣକୁ ଡାକି ଦେଇଥିଲେ।
କି ବୋପା?
ପାଲାରୁ ଶିଖଲ ମା ମାନେ, ମା ମାନେ ପୁଅକୁ ଡାକିଏ ବାବୁ, ବାପା ମାନେ ପୁଅକୁ ଡାକିଏ ବାବୁ, ବଡ ଭାଇ ମାନେ ସାନ ଭାଇକି ଡାକିଏ ବାବୁ।
ହଁ। ବାବୁ। ବାବୁ।
ବାବୁ।
ବାବୁ।
ଗୋଟେ ପଦ ଗାଉଛି।
ହଁ।
କବି କିଏ?
କିଏ?
କବିଙ୍କ ଘର ହଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା, ଗାଁ ନାଁ ହଉଛି ଯାଜପୁର ଜିଲ୍ଲା ବାଲିଆ।
ବାଲିଆ।
ବାଲିଆ ବାଲିଆ।
ଯାଜପୁର ଜିଲ୍ଲା ବାଲିଆ ଗାଁର କବି। ଏ ବାଲିଆ ଗାଁରେ ଜଣେ ବିଶିଷ୍ଟ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାଁ ହଉଛି ବନ୍ଦିକି ସାମନ୍ତ ସିଂହାର। ତାଙ୍କର ଗୋଟେ ପୁଅ, ତା ନାଁ ଖୋସଲି ସାମନ୍ତ ସିଂହାର। ତାର ଗୋଟେ ପୁଅ, ତା ନାଁ ଇନ୍ଦ୍ରଜିତ ସାମନ୍ତ ସିଂହାର। ତାର ଯୋଡ଼େ ପୁଅ।
ବେଶ।
ହଁ।
ଇନ୍ଦ୍ରଜିତ ସାମନ୍ତ ସିଂହାର ଯୋଉ ସାନ ପୁଅଟା ଅଛି, ଛୋଟ ପିଲାଟା ସାନଟା, ଏଇଟା ହଉଛି ସୁରଥ ଛୋଟରାୟ।
ହଁ।
ଆଉ ବଡ଼?
ହଁ।
ବଡଟା ନା ଅଭିମନ୍ୟୁ ସାମନ୍ତ ସିଂହାର। ଏ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କର ବଡ ପୁଅ ହଉଛି ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ।
ସାମନ୍ତ ସିଂହାର।
ସାମନ୍ତ ସିଂହାର।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ମା ଡାକିବ ପୁଅକୁ ବାବୁ।
ବାବୁ।
କେତେବେଳେ ପଳେଇ ଆସନ୍ତୁ ସମସ୍ତେ।
ଏ।
ସପ୍ତମ ଶ୍ରେଣୀ ସାହିତ୍ୟ ବହି, କବିତା ହଉଛି କଳା ମାଣିକ କବିତା।
ହଁ।
ସପ୍ତମ ଶ୍ରେଣୀ ସାହିତ୍ୟ ବହି କଳା ମାଣିକ କବିତାରେ ଲେଖା ହେଇଛି। କହିଲା ନିଧନ ଶଙ୍ଖାଳି ଓଏ ମୋର ଦରି।
ହଁ। ହଁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ବୁରେ ହୃଦୟ
ଆପଣମାନେ ପ୍ରମାଣ ପାଇଲେ ଗୋଟେ ମା ପୁଅକୁ ଡାକିବ ଏଠି ବାବୁ।
ବାବୁ।
ଡାକିଛି। ଯଶୋଦା ମା କୃଷ୍ଣଙ୍କୁ ଡାକି ନାହାନ୍ତି? ଆରେ ନା ନାଇଁ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁ।
ପସରା। ବାବୁରେ।
ସମାଜ ପାଲାରୁ ଶିଖିବ, ମା ମାନେ ପୁଅକୁ ଡାକନ୍ତି ବାବୁ, ବାପା ମାନେ ପୁଅକୁ ଡାକିଏ ବାବୁ।
ସାରେ।
ବାବୁ।
ଆଉ ଗୋଟେ ପଦ ଗାଉଛି। ଆପଣ ଯେତେବେଳେ ନୟାଗଡ଼ ଜିଲ୍ଲା ଯିବେ, ନୟାଗଡ଼ ଜିଲ୍ଲା ଗଲା ବେଳେ ଏ ବାଘମାରି ଅତିକ୍ରମ କରିସାରିଲା ପରେ ଗୋଟେ ବେଗୁନିଆ ପଡ଼ିବ।
ହଁ।
ବେଗୁନିଆଠି ଗୋଟେ ତାପରେ ଗୋଟେ ଭଲ ସୁନ୍ଦର ଛକଟେ ଅଛି, ତା ନାଁ ହେଉଛି ପିଚୁକୁଳି ଛକ। ଏ ପିଚୁକୁଳି ଛକଠୁ ବାମ ପଟକୁ 4 କିଲୋମିଟର ପଳେଇଲେ ଗାଁଟା ନାଁ ହେଉଛି ସାନପଦର।
ପଦର।
ସାନପଦର ଗାଁରେ ଜଣେ ବିଶିଷ୍ଟ ଜ୍ଞାନୀ ଲୋକ ଥିଲେ, ତା ନାଁ ହେଉଛି ଭକ୍ତ ଚରଣ ଦାସ।
ଦାସ।
ବହିଟା ଲେଖିଲା ମଥୁରା ମଙ୍ଗଳ ଛାନ୍ଦ। ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦରେ ଗୋଟେ ପଦ ଛାନ୍ଦ ଗାଉଛି।
ହଁ।
ମୋ ସାଙ୍ଗରେ ଗାଇବ।
ହଁ, ରେଡି ରେଡି।
କହିଲା ରେ ବାବୁ
ଶ୍ୟାମ।
କାହା ମୁଖ
ଏ।
କୁସୁମ କମିଗଲା।
ଶ୍ରୀମନ ସତ୍ୟନାରାୟଣ ଭଗବାନ ଜଗନ୍ନାଥ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ପତିତ ପାବନ ବାବୁଙ୍କର ଶିବୁନା ବାବୁଙ୍କର ଶ୍ରୀମନ ସତ୍ୟନାରାୟଣ ତାଙ୍କ ଚଲାପଥ କୁସୁମିତ କରନ୍ତୁ। 100 ଟଙ୍କା ଆଉ ଜଣେ 50 ଟଙ୍କା ହେଇଗଲାଣି, ଅଧା 250 ଟଙ୍କା ହେଇସାରିଲାଣି।
ହଁ ହଁ ହଁ
ବୋଲ ସର୍ବେ ଆନନ୍ଦେ କବା।
ହରି ବୋଲ।
ତେଣୁ ହେ ଜ୍ଞାନୀମାନ, ମୁଁ କହିବାର କଥା ସଂସାର ଭିତରେ ଏଠି ମା ଯଶୋଦା କୃଷ୍ଣଙ୍କୁ ଡାକିଛନ୍ତି ବାବୁ।
ବାବୁ।
ଯୋଡ଼େ ପ୍ରମାଣ ଦେଲି।
ବେଶ।
ମା ମାନେ ପୁଅକୁ ଡାକିବା ଗେଲ ବସରରେ ବାପା ମାନେ ପୁଅକୁ ଡାକିବେ ବାବୁ।
ବାବୁ। ବାବୁ।
ମୁଁ ବ୍ରଜବାବୁଙ୍କୁ ଡାକିଲି, ବ୍ରଜବାବୁ ଡାକିଲି ବୋଲି ଏତେ ବାଟ ଗଲା, ନହେଲେ ମୋର କଣ ଦରକାର ଥିଲା? ବଡ ଭାଇ ମାନେ ସାନ ଭାଇକି ଡାକିବେ ବାବୁ। କିଏ ଡାକିଥିଲା? ଆପଣ ମାନଙ୍କର ସୁନ୍ଦର ସୁନ୍ଦର କବିଙ୍କର ଲେଖା ଖାଲି। 4 ଦିନ ପାଇଁ ମତେ ନିମନ୍ତ୍ରଣ କରିଛନ୍ତି, 4 ଦିନ ଭିତରେ 4000 କବି ଗାଇ।
ତମେ ନିମନ୍ତ୍ରଣ ହେଇଛ ଆଉ।
ବଡ ଭାଇ ସାନ ଭାଇକି ଡାକିବା ବାବୁ।
ବାବୁ।
ଓଡ଼ିଆ ଭାଷାର ଉନ୍ନତି ସାଧନ କରିବା ପାଇଁ ଯୋଉ କବି ମାନେ ଜନ୍ମ ହେଲେ ପଳେଇ ଆସନ୍ତୁ ସମସ୍ତେ ପ୍ରଥମ ଶ୍ରେଣୀ, ମୋ ପାଠ ବହିକି ପଳେଇ ଆସନ୍ତୁ। ମୋ ପାଠ ବହିରେ ଲେଖା ହେଇଛି, କବି କୁଳ ଇନ୍ଦ୍ର ସେ ଉପେନ୍ଦ୍ର ଭଞ୍ଜ, କବି କୁଳ ଇନ୍ଦ୍ର ସେ ଉପେନ୍ଦ୍ର ଭଞ୍ଜ, ହରେ ଅଭିମନ୍ୟୁ ଭକତ ଚରଣ ସେବିବା ପାଇଁ କି ଆମରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହା ଘର ହଉଛି କୁଲାଡ଼ ଘୁମୁସର, ଗଞ୍ଜାମ ଜିଲ୍ଲାର ସୁନାମ ଧନ୍ୟ କବି। ଯାହା ବାପା ନା ରଘୁନାଥ ଭଞ୍ଜ, ତାପ ଗଙ୍ଗାଧର ଭଞ୍ଜ, ତାପ ତ୍ରିବିକ୍ରମ ଭଞ୍ଜ, ତାପ ଲକ୍ଷ୍ମଣ ଭଞ୍ଜ, ତାପ ଘନ ଭଞ୍ଜ, ତାପ ସିକନ୍ଦର ଭଞ୍ଜ, ତାପ ଧନଞ୍ଜୟ ଭଞ୍ଜ, ତାପ ନୀଳକଣ୍ଠ ଭଞ୍ଜ। ଏ ନୀଳକଣ୍ଠର ଗୋଟେ ବଡ ପୁଅ ଅଛି, ତାହାଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ ଉପେନ୍ଦ୍ର ଭଞ୍ଜ। ସାହିତ୍ୟ ନଥିଲେ କି ପାଲା? ମହାପୁରୁଷ କହିଲେ ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାର ଜନ୍ମ ତାରିଖ 1680 ମସିହାରେ ଭଞ୍ଜ ଜନ୍ମ ହେଲେ, 1720 ମସିହାରେ ଆଜ୍ଞା ମରିଗଲେ। 40 ବର୍ଷର ପିଲା 52ଟା ଛାନ୍ଦ ବୈଦେଶ ବିଳାସ। ଏପଟେ ବ୍ରଜନାଥ ବଡ଼ଜେନା, ବ୍ୟାସ କବି ଫକୀରମୋହନ ସେନାପତି, ଯାହା ଘର ହଉଛି ବାଲେଶ୍ୱର ଜିଲ୍ଲା ଗଡ଼ଗଡ଼ିଆ ପୋଖରୀ ଚାରିପଟେ ଯାହା ଘର, ଯାହା ବାପା ନା ଲକ୍ଷ୍ମଣ ସେନାପତି, ମା ନା ତୁଳସା ଦେବୀ। 1853 ମସିହାର କବି ବ୍ୟାସ କବି ଫକୀରମୋହନ ସେନାପତି। ପୁଣି ବ୍ୟାସ କବି ଫକୀର ମୋହନ କବି ବର ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ
ରଚିଗଲେ ବହୁ ଗ୍ରନ୍ଥ ଆରେ ଭଲା।
ସେଇ ମହାପୁରୁଷ ଭଞ୍ଜ କହି ବୈଦେଶ ବିଳାସରେ ରାମ ଲକ୍ଷ୍ମଣକୁ ଡାକିଥିଲେ ବାବୁ।
କୋଉଠି, କୋଉ ଜାଗାରେ?
ବଡ ଭାଇ ସାନ ଭାଇକି ଡାକିଥିଲା ବାବୁ।
ବି।
ରାଗ 10 ମାତ୍ରା, ତାଳ ହଉଛି ଝାମ୍ପ।
ହଁ, 10 ମାତ୍ରା ପଡିବ।
10 ମାତ୍ରା।
ମାଇକ ବଜେଇ ପାରିବ?
ବଜେଇ 10 ମାତ୍ରା ଝାମ୍ପ।
ଦେଖିବା।
ବୈଦେଶ ବିଳାସ ବହି କବି ଭଞ୍ଜଙ୍କର ଲେଖା। କହିଲା ବାପୁନା ବାପୁନା। ବଡ ଭାଇକି ଡାକି ରାମ ଡାକିଛନ୍ତି ଲକ୍ଷ୍ମଣକୁ ବାବୁ। ପାଲାର ସମାଜ ଶିଖିବ, ବଡ ଭାଇ ମାନେ ସାନ ଭାଇକି ଡାକିବେ ବାବୁ। ଆଉ ବିଶି ରାମାୟଣ ରାମ କହିନାହାନ୍ତି, ଆରେ ବାବୁ ଲକ୍ଷ୍ମଣ ମୋର ସୁଲକ୍ଷଣୀ ସୀତା କେଣିକି
କେଣିକି ଗଲା।
ଗଲା।
ନା ନାଇଁ ବାପା ମାନେ, କହିବାର କଥା ପ୍ରତ୍ୟକ୍ଷ ଠାକୁରଙ୍କୁ ଏତେ ବାଟ ନେଇଗଲି। ପ୍ରତ୍ୟକ୍ଷ ଠାକୁର କାଳିଜାଇ ନୁହନ୍ତି। କାଳିଜାଇ ଗୋଟେ ଝିଅଟା ଶାଶୁଘରକୁ ଯାଉଥିଲା, ପାରିକୁଦ ଆଠଗୋଡ଼ା ମାଲୁଟିରେ ଶାଶୁ ଘରେ ବାପା ଛାଡ଼ି ଦେଇକି ଆସିବ। କଳାହାଣ୍ଡିଆ ମେଘ ଆଇଲା। କଳାହାଣ୍ଡିଆ ମେଘ ଯେତେବେଳେ ଆଇଲା, ଡଙ୍ଗାଟା ବୁଡ଼ିଗଲା। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା। କାତ କାତ ସେ ଗଣ୍ଡରେ କାଳି ଗଣ୍ଡରେ ବୁଡ଼ିକି ମରିଗଲା ପରା। ଆଉ ତା ନା କେମିତି କାଳିଜାଇ ହବ? ନାବିକ ନାବ ବାହିଲା ବେଳେ ବାପା ଝିଅ ଗଲା ବେଳେ ସେ ଗୋଟେ କାଳିଜାଇକି ମୁଣ୍ଡିଆ ମାରିଛି। ପ୍ରଥମରେ ଗାଇଲିନି, କାତ ଧରି ଧୀରେ ନାଉରି ନେଲା ଆହୁଲା କରି ମା କାଳିଜାଇ ସୁମରି ମଙ୍ଗ ଇଏ କାଳିଜାଇ କାଳିଜାଇ ନୁହଁ।
ସଳଖି ଧରେ।
ନାଇଁ।
କାଳିଜାଇ ଆଗରୁ ଅଛି।
ବସନ୍ତି।
କାଳିଜାଇ ପ୍ରତ୍ୟକ୍ଷ ଠାକୁର ନୁହଁ।
ନୁହଁ।
ତାହେଲେ ପ୍ରତ୍ୟକ୍ଷ କିଏ?
ନା। କାଳିଜାଇ ଯଦି ପ୍ରତ୍ୟକ୍ଷ ଠାକୁର ହେଇଥାନ୍ତା, ପାଲାରୁ ଶିଖନ୍ତୁ ଆପଣ ମାନେ। କାଳିଜାଇ ଯଦି ମା ପ୍ରତ୍ୟକ୍ଷ ଠାକୁର ହେଇଥାନ୍ତା, ଯିଏ ଯାଉଛି କାଳିଜାଇକି ଦେଖିବା ପାଇଁ ଡଙ୍ଗା ଲଞ୍ଚରେ କାହିଁ ବୁଡ଼ିକି ମରୁଛି? ବୁଡୁନି?
ହଁ, ମରି।
ପ୍ରତ୍ୟକ୍ଷ ଠାକୁର ଠାକୁରାଣୀ କଳିରେ ଅଛନ୍ତି। ତାଙ୍କୁ ସେବା କରିସାରିଲା ପରେ ମୋ ଭାଇ ଯୋଉ ଠାକୁରଙ୍କ କଥା କହିଲା, ତାପରେ ଯିବ। ସାଙ୍ଗେ ସାଙ୍ଗେ ଗଲେ ହବନି।
କୋଉଠି ଅଛନ୍ତି ମତେ ଟିକେ ଦେଖେଇ ଦିଅ।
ର କହୁଛି। ହେ ବାପା ମା, ପ୍ରତ୍ୟକ୍ଷ ଠାକୁର ଠାକୁରାଣୀ କିଏ?
କିଏ?
ଛୋଟ ବହିରୁ କହୁଛି।
ଆଣ।
ସେ ବହିଟା, ଏ ପିଲା ଶୁଣ, ଗୋଟେ ବହିଟା ଅଛି, ତା ଉପରେ ଗୋଟେ ବିଲେଇ ଫଟୋଟେ ବହିଛି, ଗୋଟେ ପତାକାଟେ ଉଡୁଛି। କହିପାରିବୁ? ତମେ ପାଠ ପଢିନ ମୁଁ ଦେଖୁଛି। ଗୋଟେ ବିଲେଇ ଫଟୋଟେ ବହିଛି, ପତାକାଟେ ଉଡୁଛି, ବର୍ଣ୍ଣବୋଧ। ତା ନାଁ ପ୍ରକୃତ କଣ? ଛବିଳ ବର୍ଣ୍ଣବୋଧ କଣ? ବର୍ଣ୍ଣବୋଧ ଅଲଗା। ୟା ନାଁ ହଉଛି ଛବିଳ ମଧୁ ବର୍ଣ୍ଣବୋଧ। ୟାର ଲେଖକ ଅନ୍ନଦା କୁମାର ରାଉତ। ତା ପୂର୍ବରୁ ଆଉ ଗୋଟେ ଛୋଟିଆ ବହିଟେ ଥିଲା, ସେଟା ମଧୁ ବର୍ଣ୍ଣବୋଧ କହନ୍ତି। ସେଇ ମଧୁ ବର୍ଣ୍ଣବୋଧରୁ ପଦଟେ ଗାଉଛି।
ହଁ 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 କଣ?
ସେଇଥିରେ ଲେଖିଛନ୍ତି ମଧୁବାବୁ। କହିଲେ, ସଂସାର ଭିତରେ ପ୍ରତ୍ୟକ୍ଷ ଠାକୁର ଆଉ ଠାକୁରାଣୀ କିଏ?
କିଏ?
କଲା ପ୍ରତ୍ୟକ୍ଷ ଦେବତା ବୋଲିଣ ବୋଲିବ ଜନନୀ
ଜନକେ, ଆହା ଜନନୀ ଜନକେ, ଆହା ଜନନୀ ଜନକେ।
ଭକ୍ତି ଭରେ ତାଙ୍କୁ ପୂଜୁଥିବ ପରା
ବାଳକ ବାଳିକେ।
କଳି ଯୁଗରେ ଯଦି କିଏ ପ୍ରତ୍ୟକ୍ଷ ଠାକୁର ଅଛି, ସିଏ ହଉଛି ବାପା।
ବାପା।
ଠାକୁରାଣୀ ଯଦି ଅଛି, ସିଏ ହଉଛି ମା।
ମା।
ବାପା ମାଙ୍କ ସେବା ଯାହା ପାଖରେ ନାହିଁ, କୌଣସି ମନ୍ଦିର ତମେ ଯା ନାହିଁ। କଣ କିରେ, ସଂସାର ଭିତରେ, ଦୁନିଆ ଭିତରେ ବଡ ମଣିଷ ହେବା ପାଇଁ ହେଲେ ବାପା ମା, ବାପା ମାଙ୍କ ସେବା ଆଗେ କର।
ନିହାତି ଆବଶ୍ୟକ।
କାହିଁକି ନା ଏ ଦୁନିଆରେ ଆଉ ଦିଅ ନାହାନ୍ତି। କାହିଁକି? ପିତା ମାତା ଠାରୁ ବଡ ଦେବତା କେ ସରଗ
ରାଇଜେ ନାହିଁ।
ତାଙ୍କରି ଆଶିଷ ସଦା ଏକା ସିନା
ବିପଦ କରିବା ପାଇଁ। ହାୟ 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 ହାୟ।
ବକ୍ଷରୁ ଆମକୁ ସ୍ତନ ଜଳ ଦେଇ ସଂସାରେ ମଣିଷ କଲେ। ଆମ ସୁଖ ପାଇଁ ହେଲେ ଏତେ ସରି, ତାର ମୂଲ୍ୟ କି ପାଇଲେ? ଆଜି ପାଲାର ଶିଖିବାର ଜିନିଷ ଆପଣମାନଙ୍କ ପାଇଁ ଏତିକି। ଆପଣମାନେ ସମସ୍ତେ ବାପା ମାଙ୍କ ସେବା ଟିକେ।
ହଁ, ମୋରି ଭଳିଆ।
ବାପା ମାଙ୍କ ସେବା ଯୋଉଠି ନାହିଁ, ଠାକୁର ଠାକୁରାଣୀ କିଛି କେହି ଶୁଣିବେନି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।